ରାଜ୍ୟ ବାହାରକୁ ଲମ୍ବିଛି ବଜ୍ରକାପ୍ତା ଚୋରା ଚାଲାଣର ଚେର। ରିମାଣ୍ଡରେ ଆସି ଜେରା ବେଳେ ଆନ୍ତଃରାଜ୍ୟ ଲିଙ୍କ ଗୁମର ଖୋଲିଲା ମାଷ୍ଟରମାଇଣ୍ଡ ମାଧବ। ରହିଛି ଆହୁରି 10 ଜଣଙ୍କ ସମ୍ପୃକ୍ତି। କୋରାପୁଟ ଲମତାପୁଟରେ ଧରାପଡ଼ିଲା ବେଆଇନ ଟଙ୍କା ଚାଲାଣ। 51 ଲକ୍ଷରୁ ଅଧିକ ଟଙ୍କା ସହ ସ୍କର୍ପିଓ ଗାଡ଼ି ଜବତ। 2 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଜବତ ଟଙ୍କା ଆନ୍ଧ୍ର ଚାଲାଣ ହେଉଥିବା ସନ୍ଦେହ। ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ କ୍ଷମତାକୁ ଆସିବା ପରେ ସରକାର ଗଠନ ପ୍ରସ୍ତୁତି। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ସେପଟେ ଇସ୍ତଫା ଦେଲେ ରଘୁବର ଦାସ। ଆସନ୍ତାକାଲି ପବିତ୍ର ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। ସଜେଇ ହେଉଛି ରାଜ୍ୟର ବିଭିନ୍ନ ଚର୍ଚ୍ଚ। ଚାରିଆଡ଼େ ଜୋରସୋର ପ୍ରସ୍ତୁତି। ଫୁଲବାଣୀରେ ଏବେଠୁ ଚାଲିଲାଣି କାରୋଲ ଉପାସନା। ଏବଂ ଆଜିଠାରୁ ଗୋପାଳପୁର ବେଳାଭୂମି ମହୋତ୍ସବ। କଳା ଓ ସଂସ୍କୃତିର ମହୋତ୍ସବକୁ ଧୁମଧାମର ସହ ପାଳନ ଲାଗି ଜୋରସୋରରେ ପ୍ରସ୍ତୁତି। 28 ତାରିଖରେ ଉଦ୍ଯାପନୀ।